ପ୍ରକଳ୍ପ ପାଇଁ ଗ୍ରାମସଭା। ଏନ୍ଟିପିସି ଦର୍ଲିପାଲି ପ୍ରକଳ୍ପର ଅତିରିକ୍ତ 1 ୟୁନିଟ୍ 800 ମେଗାୱାଟ ସ୍ଥାପନ ପାଇଁ ଜମି ଅଧିଗ୍ରହଣ ଆବେଦନ ପୂର୍ବପରି ଆଜି ଦର୍ଲିପାଲି ଗ୍ରାମ ପଞ୍ଚାୟତରେ ଗ୍ରାମସଭା ଆୟୋଜିତ ହୋଇଥିଲା। ଲେଫ୍ରିପଡ଼ା ବ୍ଲକ ବିଡିଓ ଅତସୀ ପରିଡ଼ା ଓ ଦର୍ଲିପାଲି ସରପଞ୍ଚ ନଳିନ କୁମୁରାଙ୍କ ଅଧ୍ୟକ୍ଷତାରେ ବୈଠକଟି ହୋଇଥିଲା। ଏଥିରେ ଜମି ଅଧିଗ୍ରହଣ ବିଭାଗର ଅଧିକାରୀ, ଏନ୍ଟିପିସି ପ୍ରତିନିଧିମାନେ ଓ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ଅନୁସୂଚିତ ଅଞ୍ଚଳ ହୋଇଥିବାରୁ ଏହି ଗ୍ରାମସଭା ପେସା ଆଇନର ନିୟମାବଳୀ ଅନୁସାରେ ଆୟୋଜିତ ହୋଇଥିବା କଥା ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷ କହୁଥିବା ବେଳେ ଆଲୁପଡ଼ା ଓ ବରୋଭ ଗାଁର ଗାଁ ଲୋକେ ତୀବ୍ର ବିରୋଧ କରିଥିଲେ। କାରଣ ଏହି ଦୁଇ ଗ୍ରାମବାସୀମାନେ ଗରମ ତାତି ଓ ଫ୍ଲାଇଆସ୍ ଦ୍ୱାରା ଅଧିକ ମାତ୍ରାରେ ପ୍ରଭାବିତ ହେଉଥିବା ସହ ବିସ୍ଥାପିତ କରିବା ପାଇଁ ବାରମ୍ବାର ଦାବି କରି ଆସୁଛନ୍ତି। ହେଲେ ନା ଶୁଣୁଛି ଜିଲ୍ଲା ପ୍ରଶାସନ, ନା ଶୁଣୁଛି ଏନ୍ଟିପିସି। କମ୍ପାନୀ ନିର୍ମାଣ କାର୍ଯ୍ୟ ଆରମ୍ଭରୁ ଏହି ଦୁଇ ଗ୍ରାମବାସୀ ବିସ୍ଥାପିତ ହେବାକୁ ଦାବି କରି ଆସୁଥିଲେ। ଏପରିକି ଗତ 10 ତାରିଖରେ ଲେଫ୍ରିପଡ଼ା ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଯାଇଥିଲେ। କିନ୍ତୁ ଜିଲ୍ଲାପାଳ ଗ୍ରାମବାସୀଙ୍କୁ ଦେଖି ଅଣଦେଖା କରି ଚାଲି ଯାଇଥିଲେ। ଅନ୍ୟପଟେ ଉପଜିଲ୍ଲାପାଳଙ୍କୁ ମଧ୍ୟ ଭେଟି ସମସ୍ୟା ବିଷୟରେ ଜଣାଇଥିଲେ। ହେଲେ ଉପଜିଲ୍ଲାପାଳ ମହାଶୟା ଦୁଇ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଗ୍ରାମସଭା ଦିନ ମୁଁ ନିଶ୍ଚୟ ଯିବି ଆଉ ନିଶ୍ଚୟ ସମାଧାନ କରିବି। ଦୁଇ ଗ୍ରାମବାସୀ ଉପଜିଲ୍ଲାପାଳ ଆସିଲେ ଆମର ଦୁଃଖ ଲାଘବ ହେବ ବୋଲି ଆଶା ବାନ୍ଧି ଅନାଇ ରହିଥିଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଉପଜିଲ୍ଲାପାଳ ଆସିଲେ ନାହିଁ। ଅନ୍ୟପଟେ ଦର୍ଲିପାଲି ସରପଞ୍ଚ ନଳିନ କୁମୁରା ମଧ୍ୟ ଗ୍ରାମବାସୀଙ୍କ ଅଭିଯୋଗକୁ ଦୃଷ୍ଟି ନ ଦେଇ ଗ୍ରାମସଭାରୁ ଉଠି ଚାଲିଯାଇଥିଲେ। ଏପରିକି ପଞ୍ଚାୟତ କାର୍ଯ୍ୟାଳୟ ତାଲା ପକାଇ ଦେଇଥିଲେ। ଏଠି ପ୍ରଶ୍ନ ଉଠିଛି, ସରପଞ୍ଚ ମହୋଦୟା ପଞ୍ଚାୟତବାସୀଙ୍କ ନା କମ୍ପାନୀର? ଗ୍ରାମସଭାରେ ଯେଉଁ ଦୁଇ ଗ୍ରାମବାସୀ ପ୍ରଭାବିତ ହେଉଛନ୍ତି, ସେମାନଙ୍କୁ କିଛି କହିବାକୁ ସୁଯୋଗ ଦେଇନଥିଲେ। ସରପଞ୍ଚଙ୍କ ଏପରି ଆଚରଣକୁ ଅଞ୍ଚଳବାସୀ ଦୃଢ଼ ନିନ୍ଦା କରିଛନ୍ତି। ବୈଠକ ସମୟରେ ପ୍ରକଳ୍ପ କର୍ତ୍ତୃପକ୍ଷମାନେ ଆସନ୍ତା ବିସ୍ତାର ପ୍ରକଳ୍ପ ଓ ଜମି ଅଧିଗ୍ରହଣ ପ୍ରସ୍ତାବ ସମ୍ବନ୍ଧୀୟ ବିସ୍ତୃତ ତଥ୍ୟ ପ୍ରଦାନ କରିଥିଲେ। ଦର୍ଲିପାଲି ଗ୍ରାମବାସୀମାନେ ସକ୍ରିୟ ଭାବେ ଗ୍ରାମସଭାରେ ଯୋଗଦେଇ ଏନ୍ଟିପିସି କମ୍ପାନୀକୁ ତାଙ୍କର ସିଏସ୍ଆର୍ ପ୍ରକଳ୍ପ ଅଧୀନରେ ଅଧିକ ବିକାଶମୂଳକ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ। ଏନ୍ଟିପିସି ଅଧିକାରୀମାନେ ଦର୍ଲିପାଲି ସହିତ ଆଖପାଖ ଗ୍ରାମମାନଙ୍କୁ ନେଇ କରାଯାଇଥିବା ବିଭିନ୍ନ ବିକାଶମୂଳକ ଓ କଲ୍ୟାଣମୂଳକ କାର୍ଯ୍ୟ ସମ୍ପର୍କରେ ଅବଗତ କରାଇଥିଲେ ଓ ଆଗାମୀ ଦିନରେ ମଧ୍ୟ ଏଭଳି ପଦକ୍ଷେପ ଜାରି ରହିବ ବୋଲି ଆଶ୍ୱାସନା ଦେଇଥିଲେ। କିନ୍ତୁ ଏହି ଗ୍ରାମସଭାକୁ ବାତିଲ କରିବାକୁ 90% ଲୋକ ଦାବି କରୁଥିବା ବେଳେ ହାତ ଗଣତି 5-6 ଜଣ ଲୋକ କମ୍ପାନୀ ଓ ପ୍ରଶାସନିକ ଅଧିକାରୀଙ୍କ ପକ୍ଷ ନେଇ ଗ୍ରାମସଭା ସଫଳ ହୋଇଛି ବୋଲି କହିଥିଲେ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଏହି ଦୁଇ ଗ୍ରାମବାସୀଙ୍କ ସମସ୍ୟା ଦୂରୀକରଣ ପାଇଁ କି ପଦକ୍ଷେପ ଗ୍ରହଣ କରୁଛି। ବ୍ୟୁରୋ।
ଆପଣଙ୍କ ପରିଚୟଟା?
ଆଜ୍ଞା, ମୋର୍ ନାଁ ସୁଶାନ୍ତ ଖେଲେଇ। ମୁଇଁ ବୋରବଗାର ଆଲୁପଡ଼ାର ବାସିନ୍ଦା ହେ।
ଆଜି ଗ୍ରାମସଭା ହେଲା, କିଛି ଲୋକ ସମର୍ଥନ କରୁଛନ୍ତି, କିଛି ଲୋକ ବିରୋଧ କରୁଛନ୍ତି, ଆପଣ କେମିତି କଣ କହୁଛନ୍ତି?
ସମର୍ଥନ ବିରୋଧ ସବୁ ନାଟକ ଆଜ୍ଞା, ବୁଝିଲେ। ହାମକେ ସରପଞ୍ଚ ଆଜ୍ଞା ଡାକିଥିଲେ। କାହାର ନିର୍ଦ୍ଦେଶରେ? କଲେକ୍ଟର, ସବ୍ କଲେକ୍ଟର, ବିଡ଼ିଓର ନିର୍ଦ୍ଦେଶରେ ହାମକେ ଡାକିଥିଲେ ଯେ ଆସିକିରି ମତାମତ ଦିଅ ବୋଲିକିରି, ଠିକ୍ ହେ। ହେଲେ ଯେତେବେଲେ ଆମେ ସେନେ ବାହାରେ ଜଗିଥିଲୁ ଯେ ସେ ସବ୍ କଲେକ୍ଟର କେତେବେଲେ ଆସିବେ ଆଉ ଆମେ ତାଙ୍କେ ମାନେ ପଚରାମୁ ଯେ କାଁ ହେଲା ଗ୍ରାମସଭା ହଉଛେ, ଆମର ମାନେ ମତାମତ, ଆମର କଥା କି କାହିଁ ନି ଶୁଣାଯିବାର ବୋଲିକିରି ଆମେ ଜଗିଥିଲୁ। ଆଉ ସେତେବେଳେ ଭିତରେ ସରପଞ୍ଚ ଆଜ୍ଞା ଜାଣିଥିଲେ ଯେ ବରବଗା ଯେନ୍ ଗ୍ରାମବାସୀ ଅଛନ୍, ସେମାନେ ବାହାରେ ଜଗିଛନ୍ ହାମକେ। ଯବେ ସେ ହାମକେ ଡାକିଥିଲେ ଗ୍ରାମସଭା ବୋଲିକି, ସେ ହାମକେ ପଦେ କହିପାରିଲେନି, ଆସ ଏସବୁ ମିଟିଂ ହଉଛେ ବୋଲିକିରି କିଛି ନି କହିଲେ। ଭିତରେ ଚାରି ପାଞ୍ଚଟା ଲୋକ ଯେତ୍କି ବି ବସିଥିଲେ, ସେଠି ମାନେ ଗ୍ରାମସଭାକେ ପାସ୍ କରିଦେଇଛନ୍। ବୋଲେ ହାମକେ ଡାକୁବାର ନାଟକଟା ସେମାନେ କାହିଁ କରୁଥିଲେ? ଏଠି ସେ କାଲ ଆମେ ଯେ ସବ୍ କଲେକ୍ଟର ନେଇକି ଯାଇଥିଲୁ, ସବ୍ କଲେକ୍ଟର ନେଇକି ଯାଇଥିଲୁ, ତାପରେ ଆମକେ ମୁହୂର୍ତ୍ତ କହିଛନ୍ ଯେ ମୁଇଁ କାଲକା ଯାଉଛେ, ସପୋର୍ଟ କରବେ। ସେ ଆସିଲେନି କାଏଁଥି ଲାଗି? ଆଚ୍ଛା, ସେ ନି ଆସି ଆଉ ଗ୍ରାମସଭା ମାନେ ପାସ୍ କେନ୍ତା ହେଲା? ହାମକେ ଠକୁଛନ୍ କେନ୍ଥି ଲାଗି? ଆମେ ବାର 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 ମାନେ କହୁଛୁ, ସବୁବେଲେ କହୁଛୁ ଯେ ଆମର କଥାକେ ଶୁଣ ବୋଲିକିରି, ଆଉ ଶୁନବାର୍ ନି। ଆସିକି ଏନେ ଚୋର ଲେଖେ ଆସୁଛ, ଚୋର ଲେଖେ ପଲେଇ ଯାଉଛ। ଇଥି ସେ ବିଡ଼ିଓ ହଉ, ସରପଞ୍ଚ ହଉ, ସେ କଲେକ୍ଟର ହଉ, ସବକେ କହିବି ଯେ ଇ ଚୁରହା ବୁଦ୍ଧି କେବେ ଛାଡ଼ବ ତମେ କେରା? କାଇଁ ଖାଇକେ ତମେ ସିଟ୍ ବସିଛ ତମେ କେରା?
ହେ ଆମେ ହେନେ ଜୁଗିଛୁ, ତମେ ଆସବ, ଆମେ ଆମର ବିରୋଧଟା ପ୍ରକାଶ କରୁ ବୋଲିକିରି, ଆଉ ଆମକେ ଡାକୁଛ ଇଦି ଆସ ବୋଲିକିରି। କିଏ ଧାନ କଟା ଛାଡ଼ିକିରି ଆଉଛେ, କିଏ ଆମର କାମ ଛାଡ଼ିକିରି ଆଉଛେ, ଆଉ ସେ ତାକେ ମାନେ ତମ ଅଣଦେଖା କେନ୍ତା କରୁଛ ତମେ କେଟା? ବୋଇଲେ ହେଥିଲାଗି ଆମର ଏଇଟା ସବ ଇନେ ଯେତ୍କି ବି ଲୋକ ଅଛନ୍, ସବେ ନି କମାଲେ ଖାଇ ନି ପାରନ୍। ବୋଲେ ଆମକେ ଡାକୁଛ କାଏଁଥି ଲାଗି? ଆମର ମତାମତ ନି ନେବାର୍ କାଏଁଥି? ଆମର ଜାଗା ଥି ଜମିଟା ଯାଉଛେ ଆଉ ଆମର ହିଁ ମତାମତ ନି ନେବାର୍ ସେଗରା। ଆଉ ବଡ଼ ଆଶ୍ଚର୍ଯ୍ୟର ଜିନିଷ ହେ ଯେ ସେମାନେ ଏଇଟା ମାନେ ଖେଲଟା ଖେଲୁଛନ୍ କେନ୍ତା। ବୋଇଲେ ଏଥିଲାଗି ଆମର ଅଭିଯୋଗ ହେ ଯେ ଆମର ମତାମତ ନିଅ। ଆମେ ସେନେ ବାହାରେ ଜୁଗିଥିଲୁ, ଆଉ ଯେନ୍ ସରପଞ୍ଚ ସେ ଏଖେନ୍ ପଲେଇ ଯାଇଛନ୍, ଏଖେନ୍ ଅଫିସ୍ ଆୱାର ଥି ସରପଞ୍ଚ ଯଦି ଭାଗିଦେଲେ, କାହାକେ ଇନେ ଡ୍ୟୁଟି ଥି ଦେଇଛନ୍, ସେ ତ ଆସୁ, ତାପରେ ଯାହା ଫଇସଲା ହେବା। ନହେଲେ ଆମେ ଇନେ ଧାରଣା ଦେଇଛୁ, ଆଉ ଜବ ତକ ସେ ନି ଆସିବେ, ଜବ ତକ ସେ ଜବାବ ନି ଦେବେ, ତବ ତକ ଆମେ ଏଇଟା ଛାଡ଼ୁନି। ନହେଲେ କଲେକ୍ଟରକେ ଘେରାଉ, ସବକେ ଘେରାଉ କରମୁ ଆମେ।
ନାଁଟାକୁ?
ମୋ ନାଁ ହଉଛେ କର୍ତୁଲା ଖଡ଼ିଆ। ମୁଇଁ ବୋରବଗାର ଗ୍ରାମବାସୀ ଏ। ଆଜ୍ ଆମେ ଆସିଥିଲୁ କି ଗ୍ରାମସଭା ହଉଛେ କହିକିରି, ତ ଆମେ ଗ୍ରାମସଭା ଲାଗି ଆମେ ଜୁଗିଥିଲୁ ବାହାରେ। କାଲକା ଯାଇଥିଲୁ କଲେକ୍ଟର ଅଫିସ୍, ସେନେ ତ ADM sir ଥିଲେ, କିନ୍ତୁ ସବ୍ କଲେକ୍ଟର ସଙ୍ଗେ ଆମେ ଭେଟ ହେଇଥିଲୁ। ଆଉ ସେ କହିଥିଲେ କି ଯେ ମୁଇଁ କାଲକା ଯାଉଛେଁ, ଆଉ ଦୁଇ ଚାରି ଜଣଙ୍କର ନାଁ ଧରଲେ କି ସେମାନେ ହଉ କହିକିରି କହୁଛନ୍, ଆଉ ତମେ କାଁ ହେଲା ଯେ ନି ହଉ କହିକିରି କହୁଛ ଆଉ ଇଏ କରୁଛ, ମାନେ କ୍ୱେଶ୍ଚନ୍ ମାନେ କହୁଛ କହିକିରି କହିଲେ। ବେଲେ ସେ କହିଲେ ଯେ ଦୁଇ ଚାରି ଜଣ ମୁଇଁ ଦେଖେଇ ପାରବି ହ୍ୱାଟ୍ସଆପ୍ରେ କି ନା ତ ପଢ଼ି ଦଉଛେଁ କହିକିରା କହିଲେ। ଆଉ ସେ ପଢ଼ିଲେ, ଦୁଇ ଚାରି ଜଣଙ୍କର ଆମର୍ ଗାଁର ନାଁ ଧରଲେ। ଦୁଇ ଚାରି ଜଣ ଥି ଯଦି ଗ୍ରାମସଭା ହେଇଯାଉଛେ ହେଲେ ଆମେ କାଁଥିର୍ ଲାଗି ଅଛୁଁ? ଆମର୍ ସରପଞ୍ଚ ହେଲେ କାଁଥିର୍ ଲାଗି ଅଛନ୍? ଆମେ ସେ ତାକେ ଦୁଇ ତିନି ଥର ଆମେ ରାତି ରାତି ଆସିକରି କହୁଛୁଁ କି ଆମକେ ସହଯୋଗ କର କହିକିରି, ସେ ଆମକେ ନି କହିକିରି ତାପରେ କେନ୍ତା ଗ୍ରାମସଭା କରଲେ? ଆମକେ ଜବାବ ଦଉଁ ଆଉ ଆମକେ ନ୍ୟାୟ ଦଉଁ। ଆମର୍ ସବ୍ କଲେକ୍ଟର ହେଲେ କହିଛନ୍ କି ମୁଇଁ ଯିବି ଆଉ ସେଠାନେ ତମର୍ ମାନେ ଯେନ୍ଟା ଅସୁବିଧା ଅଛି ସେଟା ମୁଇଁ ବୁଝବି କହିଛନ୍। ତ ସେଟା କାଁ ହେଲା ଯେ ନି ବୁଝଲେ ଆଉ କାଁ ହେଲା ଯେ ନି ଆସିଲେ, ସେମାନେ ସେମାନଙ୍କର ଜବାବ ଦଉଁ ବୋଲି ମୁଇଁ ସବକେ ଧନ୍ୟବାଦ ଦେବି। କାଁ ହେଲା ଯେ ମିଡ଼ିଆ ଭାଇମାନେ ଆସିଛନ୍ ଆଉ ଆମକେ କୁକୁର ମାକର ଲେଖେ ବାହାରେ ବସେଇଥିଲେ, ସରପଞ୍ଚ ମ୍ୟାଡ଼ାମ୍ ହେଲେ ନି ଡାକଲେ। ଏଖେନ୍ ଆସିକରି ଯେତେବେଲେ ଆମେ ଯିମୁ ଆଉ ପଚରାମୁ କେନ୍ତା ଗ୍ରାମ ସଭା କରଲ, ଆମେ ନି ଆସି ଆଉ ଆମକେ ନି ଡାକି ଆଉ କହିକିରା କହିଲୁ ବୋଲେ ଭାଗି ଦେଇଛନ୍। ଆଉ ଏବେ ଦେଖୁଛ ପଞ୍ଚାୟତ ଖାଲି ପଡ଼ିଛେ, ଆଉ ଯେତେ ପୁଲିସ ମାନେ ଯେତେ ଜୁଗି କରି ହେନା ଗେଟ୍ ଦେଇ ଦେଇଥିଲେ ଆଉ ଆମକେ ଢୁକିକି ନି ଦଉଥିଲେ। ଆଉ ଆମେ ଯେତେବେଲେ ରିକ୍ୱେଷ୍ଟ କଲୁ ବେଲେ ସେ କାହାକେ କାହାକେ ଫୋନ୍ କଲେ ଅଫିସର ମାନକେ ଆଉ ପଛେ କା ଖୁଲିଛନ୍। ଆମର ଯଦି ଆମର ପଞ୍ଚାୟତ ଥି ଆମକେ ଯଦି ଢୁକିକି ନି ଦେବେ, ତାଲା ଦେବେ ଆଉ ସେମାନେ ଭିତରେ ଥିବେ ଆଉ ଆମକେ ବାହାରେ ରଖିଥିବେ ହେଲେ ଆମର ତା ପଞ୍ଚାୟତଟା ମାନେ ନି ରହିବାର କଥା, ଭଙ୍ଗେଇ ଦେବାର କଥା। ଆମର ଗୋଟେ ମାନେ ୱାର୍ଡ଼ର ସୁବିଧା ଅସୁବିଧା ଯଦି ସେମାନେ ବୁଝିକି ନି ପାରବେ ଆଉ ସେ ଆଉ ଭାଗିଦେବେ। ଆମର ୱାର୍ଡ଼ ଥି ଯେହେତୁ ସେ ମାନେ ଯେନ୍ଟା ଜମିନ ଯାଉଛେ ସେଟା ତ ଆମର୍ ଗାଁର ଏ ବୋଇଲେ ଆମକେ ନି ବୁଝିକରି ତାପରେ କେନ୍ତା ଏନ୍ତା ଗ୍ରାମ ସଭା କରଲେ? ସେଥିର୍ଲାଗି ଆମେ ବିରୋଧ କରୁଛୁ।
मैम, आज दर्लिपाली में विस्थापित समस्या के लिए एक तो ग्राम सभा हुआ थी, क्या हाल है?
जी। हाँ जी, आज दर्लिपल्ली गांव में हम लोगों ने NTPC दर्लिपल्ली ने एक ग्राम सभा का आयोजन किया था 19 तारीख को। ये ग्राम सभा स्टेज 2 जो हम लोगों का आ रहा है उसका लैंड एक्विजिशन का प्रोसेस स्टार्ट करने के लिए पहला कदम है। और इस ग्राम सभा में सभी गांव के लोगों ने भाग लिया और उनकी जो भी समस्याएं भी हैं उनसे भी हमें अवगत कराया। BDO madam, तहसीलदार सर, ये लोग सभी मौजूद थे वहाँ पर। और ये शुरुआत है स्टेज 2 लैंड एक्विजिशन की। और हम कोशिश करेंगे जितने भी उनकी परेशानियां हैं, जो भी उन्होंने हमें रिटर्न में भी दिया है, उनको हम सही समय पर और सभी सही एडमिनिस्ट्रेशन के साथ टेकअप करें और जितनी भी जल्दी हम उनको सॉल्व कर सकें हम कोशिश करेंगे अपनी तरफ से।
कुछ भी गड़बड़ नहीं है, कुछ सब शांति श्रृंखला से पास है?
हाँ, शांति से हुआ। कुछ लोगों का अपने ग्रीवांसेस हैं, वो पहले से चले आ रहे हैं, उनका भी हम लोग टेक केयर करने की कोशिश करेंगे। वो हर फोरम में हमें पता लगते हैं और हम चाहते हैं कि लोग अपने ग्रीवांस लेके आएँ, जिससे कि हमें भी मौका मिले उनको उनके लिए बात करने का, और जो भी हमारे एंड पे है या एडमिनिस्ट्रेशन के एंड पे है, दोनों एंड पे हम उनका सोल्यूशन निकाल पाएँ। Thank you.
आपका परिचय है?
ମୋ ନାଁ ସମୀର ଭଞ୍ଜ। ମୁଇଁ additional GM land acquisition, R&R ଏବଂ CSR ଦେଖୁଛେ ଦର୍ଲିପାଲି NTPC ଦର୍ଲିପାଲି ପ୍ଲାଣ୍ଟରେ। ଆଉ ଆଜିର ଆମର ଏଇ ଯେଉଁ ଗ୍ରାମସଭାଟା ହେଲା, ଆପଣମାନେ ଜାଣିଥିବେ ସୁନ୍ଦରଗଡ଼ ହେଉଛି ଆମର ଗୋଟେ ସିଡ୍ୟୁଲ୍ ଡିଷ୍ଟ୍ରିକ୍ଟ। ତେଣୁ ଲ୍ୟାଣ୍ଡ ଏକ୍ୱିଜିସନ୍ ଆପ୍ଲିକେସନ୍ ଜମା କରିବା ପୂର୍ବରୁ ଆମର ଏଠି ପେସା ଆକ୍ଟ ଅଣ୍ଡରରେ ଆଜିର ଏଇ ଗ୍ରାମସଭାଟା ଅନୁଷ୍ଠିତ ହେଲା। ୟା ପରେ ଆମର ଲ୍ୟାଣ୍ଡ ଏକ୍ୱିଜିସନ୍ ଆପ୍ଲିକେସନ୍ ଜମା ହେବ, ଯେଉଁଟାକି ଆମର ଆଡ଼ିସନାଲ୍ ୟୁନିଟ୍ 100 1 into 800 ମେଗାୱାଟ୍ର ଯେଉଁ ଆସୁଛି, ତା ପାଇଁ ଏଇଟା ଜମି ଅଧିଗ୍ରହଣ କରିବାର ପ୍ରକ୍ରିୟା ଷ୍ଟାର୍ଟ ହେବ। ଆଉ ଆମର ଜମି ଅଧିଗ୍ରହଣ RFCT LARR ହିସାବରେ, ସରକାରୀ ନିୟମ ଅନୁଯାୟୀ ଯାହା ତାଙ୍କର ରୁଲ୍ସ ରେଗୁଲେସନ୍ସ ଅଛି, ସେଇ ହିସାବରେ ଆମେ ସେଟାକୁ ଆଗକୁ ବଢ଼େଇବୁ।
ସାର୍, କେତେ ପରିମାଣରେ କ'ଣ ଜମି?
ଆମର ପ୍ରାୟ 27 ଏକର ପାଖାପାଖି ରୟତି ଜମି ଏଠି ଯାଉଛି ଦର୍ଲିପାଲିରେ। ଟୋଟାଲ ମୋଟ ଆମର 298 ଏକର ପାଖାପାଖି ଜମି ଦରକାର ପଡ଼ିବ 800 ମେଗାୱାଟ୍ ୟୁନିଟ୍ ଆଣିବା ପାଇଁ। ଯେଉଁ ଆଡ଼ିସନାଲ୍ ୟୁନିଟ୍ ଅଛି, ସେଥିରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜମି ବି ଅଛି, ଫରେଷ୍ଟ ଲ୍ୟାଣ୍ଡ ବି ଅଛି ଏବଂ ପ୍ରାଇଭେଟ୍ ଲ୍ୟାଣ୍ଡ ବି ଅଛି, ଯେଉଁଟା ରୟତି ଜମି। ରୟତି ଜମି ଆପଣଙ୍କର ଦର୍ଲିପାଲି ଗାଁ ଏବଂ ତିଲେଇମାଲ ଗାଁ, ଯେଉଁଟା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଆସୁଛି, ଏଇ ଦୁଇଟା ଗାଁରେ କି ଆମେ ଅଧିଗ୍ରହଣ କରିବୁ।
ଦେଖନ୍ତୁ, ଦୀର୍ଘ ଦିନ ଧରି ଦୁଇଟି ଗ୍ରାମ ଏବେ ଆମେ ଦେଖି ଆସିଲୁ, ଗ୍ରାମ ପଞ୍ଚାୟତ ଭିତରେ ଭିଡ଼ କରିଥିଲେ ଆଲୁପଡ଼ା, ବଡ଼ବଗା। ସେମାନେ ତାଙ୍କୁ କହୁଛନ୍ତି ଆମ ପାସପଣ୍ଡ ପାଖରେ ଅଛି, ଆମକୁ ବିସ୍ଥାପିତ କରାଯାଉ, ପ୍ଲାଣ୍ଟ ପାଖରେ ଅଛି ଗ୍ରାମ, ଅନେକ ତାଙ୍କ ସମସ୍ୟା ଅଛି ଆଉ ଷ୍ଟ୍ରାଇକ୍ କରୁଛନ୍ତି, ତାଙ୍କ କେସ୍ ଚାଲିଛି ଏବେ। ତାଙ୍କର ଆପଣ କ'ଣ ଭାବୁଛନ୍ତି ସେ ଆଲୁପଡ଼ା ଗ୍ରାମ?
ଦେଖନ୍ତୁ, ଆମର ଯେଉଁଟା ବି ସମ୍ପ୍ରସାରଣ ପାଇଁ ଯେତିକି ଜମି ଆମର କୁହାହେଇଛି, ଆମର ଜମି ଯେଉଁଟା Ministry of Environment and Forest ସେଇଥିରୁ ଯେଉଁଟା ଆମକୁ ଆକ୍ସେପ୍ଟାନ୍ସ ମିଳିଛି, ସେ ଅନୁସାରେ ଆମେ ଜମି ଅଧିଗ୍ରହଣ ପ୍ରକ୍ରିୟାରେ ଆଗକୁ ବଢ଼ୁଛୁ। ଆଉ ଲୋକଙ୍କର ସମସ୍ୟା ଦେଖନ୍ତୁ, ସେ ସମସ୍ୟା କେମିତି ଦୂର ହେଇପାରିବ, ସେଇଟା ବସିକରି ଆମେ ଆଲୋଚନା କରିକିରି କେମିତି କ'ଣ ଷ୍ଟେପ୍ସ ନେଲେ ସେମାନଙ୍କ ପାଇଁ ସୁବିଧା ହେବ, ସେଇଟା ଆମେ ନିଶ୍ଚିତ ଭାବରେ ଓପନ୍ ଅଛୁ ଆଉ ଆମେ ଆଗକୁ ବି ବହୁତ କରିବୁ।
ଯେହେତୁ ପ୍ଲାଣ୍ଟ ଆପଣଙ୍କର ଏବେ ମାନେ ବଢ଼ିବାରେ ଲାଗିଛି, ଆଉ ଗୋଟେ ୟୁନିଟ୍ ଆପଣଙ୍କର ଗ୍ରୋ କରିବ, ସେ ନେଇକି ଆପଣଙ୍କର ଜମି ଅଧିଗ୍ରହଣ ପ୍ରକ୍ରିୟା ବି ଚାଲିଛି। କିନ୍ତୁ ଦୀର୍ଘ ବର୍ଷ ହେଲା ଯେଉଁଟାକି ଏଇ ଦୁଇ ଗାଁ ବିସ୍ଥାପିତ କରିବାକୁ ସେମାନେ ଆପଣମାନଙ୍କୁ ଅନୁରୋଧ କରୁଛନ୍ତି, କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ।
ଦେଖନ୍ତୁ, ମୁଁ ଯେଉଁଟା କହିଲି ଆପଣଙ୍କୁ ପ୍ରଥମ, ଆମର ଯେଉଁଟା Environment Advisory Committee, Ministry of Environment and ଫରେଷ୍ଟରୁ ଯେଉଁଟା ଆମକୁ ଗାଇଡ଼ଲାଇନ୍ ଇସ୍ୟୁ ହେଇଛି, ସେ ଅନୁସାରେ ଆମେ ଜମି ଅଧିଗ୍ରହଣ ପ୍ରକ୍ରିୟାରେ ଆଗକୁ ବଢ଼ୁଛୁ। ତ ଏଇଟା ଜମି ଅଧିଗ୍ରହଣ ପ୍ରକ୍ରିୟାର ଏକ ମାନେ ଫାର୍ଷ୍ଟ ଷ୍ଟେପ୍ ଥିଲା। ତାପରେ ଆପଣଙ୍କର ଲ୍ୟାଣ୍ଡ ଏକ୍ୱିଜିସନ୍ ଆପ୍ଲିକେସନ୍ ଆମର ସବମିଟ୍ ହେବ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ତ ବାକି ଦେଖନ୍ତୁ, ସମସ୍ୟା ତ ଗୁଡ଼ାଏ ରହିଛି ଲୋକଙ୍କର, ଦୁନିଆ ଜିନିଷ ପଲ୍ୟୁସନକୁ ନେଇକରି ବି ଲୋକମାନେ କହୁଛନ୍ତି, ରାସ୍ତାଘାଟ ନିର୍ମାଣ କରିବା ପାଇଁ ବି ଲୋକମାନେ କହୁଛନ୍ତି। ଡେଭଲପମେଣ୍ଟ କାମ NTPC ମୂଳରୁ କରିଆସିଛି। ଆପଣଙ୍କର ପଲିଟେକ୍ନିକ୍ କଲେଜ, ଆପଣଙ୍କର ମେଡ଼ିକାଲ କଲେଜ, NTPC ବୃହତ ପ୍ରୋଜେକ୍ଟ ମାନେ ସବୁ ଟେକଅପ୍ କରିଛି। ଇଭେନ୍ ଆମର ଯେଉଁ ପେରିଫେରି ଡେଭଲପମେଣ୍ଟ ଅଣ୍ଡରରେ କି ଆମେ ଗୁଡ଼ାଏ ପ୍ରୋଜେକ୍ଟସ୍ ଇନିସିଏଟ୍ କରିଛୁ ଏବଂ ଏଇ ପବ୍ଲିକ୍ ହିୟରିଂରେ ଆମ ଯେଉଁ ରିସେଣ୍ଟଲି ହେଇଥିଲା, ଏଥିରେ ବି ଆମେ କମିଟମେଣ୍ଟ ଦେଇଛୁ ଯେ ଏରିଆର ବିକାଶ ପାଇଁ NTPC ସବୁ ସଦାବେଳେ କରିଆସିଛି ଆଉ ସବୁବେଳେ କରିଆସିବ।
ତ ମୋଟାମୋଟି ଗଲେ ଆଜି ଗ୍ରାମସଭା ସଫଳ ହେଇଛି?
ଦେଖନ୍ତୁ, ଲୋକମାନଙ୍କର ସଫଳତା ଆମମାନଙ୍କର ସଫଳତା। ଆଉ ଯେଉଁ ମାତ୍ରାରେ ଲୋକମାନେ ଆସିକିରି ଯୋଗଦାନ ଦେଇଥିଲେ, ମୁଁ ଆଶା କରୁଛି ସେଇ ସପୋର୍ଟଟା ଆମକୁ ସବୁବେଳେ ମିଳିବ।
କେତେ ସଂଖ୍ୟାରେ ଆସିଥିବେ ଅନୁମାନ?
ପ୍ରାୟ 200 250 ଲୋକ ତ ଆସିଥିଲେ ମୋ ହିସାବରେ। ଆଉ ଭଲ ପାର୍ଟିସିପେସନ୍ ବି ରହିଲା ଲୋକମାନଙ୍କର, ସେଥିରେ ଆମେ ବି ଖୁସି। ଆଉ ଲୋକମାନଙ୍କର ଇସ୍ୟୁଜକୁ କେମିତି ଆଡ୍ରେସ୍ କରାଯିବ, ଆମେ ଫ୍ୟୁଚରରେ ସେଥିପାଇଁ ଆମେ ବି ଅଗ୍ରାଧିକାର ଦେବୁ।
ଠିକ୍, thank you sir.
Report, Odia Bhaskar.